ଆମର ଦାବି, ଆରେ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ଆମର ଦାବି, ଆମର ଦାବି। ମାନି ନିଅ, ମାନି ନିଅ।
ଆରେ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆରେ ଜାତୀୟ କଂଗ୍ରେସ ଜାତୀୟ କଂଗ୍ରେସ ରାହୁଲ ଗାନ୍ଧୀ ରାହୁଲ ଗାନ୍ଧୀ
ଜିନ୍ଦାବାଦ। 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 ଜିନ୍ଦାବାଦ।
ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ଭକ୍ତ ଚରଣ ଦାସ, ହାତ ଚିହ୍ନ, ଜାତୀୟ କଂଗ୍ରେସ ଭାଇ ଜିନ୍ଦାବାଦ, ବ୍ଲକ କଂଗ୍ରେସ, ଟାଙ୍ଗୀ ଚୌଦ୍ୱାର ବ୍ଲକ କଂଗ୍ରେସ କମିଟି।
ସେ ଖମିତ, ମୋ ଘର ହେଉଛି କନେଇପୁର ପଞ୍ଚାୟତ। ମୁଁ ଜଣେ କଂଗ୍ରେସର ବରିଷ୍ଠ କଂଗ୍ରେସ କର୍ମୀ। ମୂଳରୁ ମୋର 70 ବର୍ଷ।
ଆଜି କାହିଁକି ଆଜି ଏଠି?
ଆଜି ଆମେ ଯେଉଁ 16 ନମ୍ବର ରାଜପଥରେ ଆମେ ଏଠି ଆନ୍ଦୋଳନ କରୁଛୁ, ଏଇଟା ଆପଣମାନେ ମିଡ଼ିଆବାଲା ଆପଣମାନେ ଭଲକରି ଜାଣିଛନ୍ତି ଯେ ସୌମ୍ୟଶ୍ରୀ ବିଶି ଉପରେ ଯେଉଁ ନିର୍ଯାତନା ହେଲା, ସେଇଟା ବର୍ତ୍ତମାନ ଆପଣମାନେ ଆମର ପୂର୍ବତନ ବକ୍ତାକୁ ପଚାରୁଥିଲେ ସେମାନେ କାହିଁକି ହେଲା। ସେ ମୋର କହିବା କଥା, ଯେତେବେଳେ ସେ ଝିଅଟି ଟ୍ୱିଟର କରୁଥିଲା, ତା ପୂର୍ବରୁ କାହିଁକି ଆକ୍ସନ୍ ନ ନିଆଗଲା? ତାର 6 ମାସ ପୂର୍ବରୁ ସମସ୍ତଙ୍କୁ ସେ ଆବେଦନ କରୁଛି, ଏ କରୁଛି, ସେତେବେଳେ ଏମାନେ କାହିଁକି ସାଇଲେନ୍ସ ରହିଲେ? ଯେଉଁଥିପାଇଁ
ଓଡ଼ିଶା ଦାସ, ଚୌଦ୍ୱାର ନଗର କଂଗ୍ରେସ ମହିଳା ସଭାନେତ୍ରୀ।
କ'ଣ କହିବେ, ଆଜି ରାସ୍ତାରେ ବସିଛନ୍ତି, କାହା ପାଇଁ ବସିଛନ୍ତି ଏବଂ କ'ଣ ଉଦ୍ଦେଶ୍ୟ, ଦାବି କ'ଣ?
ଦେଖନ୍ତୁ, ଆଜି ସରକାରଙ୍କୁ ଖରାପ ଲାଗିବା କଥା ଯେ ନାରୀମାନେ ଆସିକି ରାଜରାସ୍ତାରେ ବସିଛନ୍ତି, କାହିଁକି ନା ସେମାନେ ନାରୀମାନଙ୍କୁ ଉଚିତ ତାଙ୍କର ନ୍ୟାୟ ଦେଇପାରୁନାହାନ୍ତି। ଜଣଙ୍କ ପରେ ଜଣଙ୍କର ଏମିତି ପାଳି ପଡ଼ୁଛି, ଆଉ ତାପରେ କ'ଣ ହେଉଛି ନା ପଇସା ଦେଇକି ସେମାନେ ମୁହଁ ବନ୍ଦ କରିଦେଉଛନ୍ତି। ଏ ବେଲଜ୍ଜା ସରକାରଙ୍କୁ ଲାଜ ଲାଗିବା କଥା। ମାଆମାନଙ୍କୁ କହୁଛନ୍ତି ଗଛ ସାଙ୍ଗରେ ସମାନ କରୁଛନ୍ତି, କେମିତି ସେମାନଙ୍କୁ ସୁରକ୍ଷିତ ରଖିବା କଥା ସେଇଟା ଭାବ।
କର୍ମୀ ଏବଂ ତାଙ୍କ ବ୍ଲକ ସଭାପତି ସବୁ ଥିଲେ, ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଛନ୍ତି। ଦୁଇ ସାଇଡ଼ NH ଖୋଲା ଅଛି, ଗାଡ଼ି ଯେମିତି ଯିବା କଥା ଯାଉଛି, ସବୁ ଶାନ୍ତିପୂର୍ଣ୍ଣ।
ସେଭଳି କିଛି
କୌଣସି ଅପ୍ରତିକର ପରିସ୍ଥିତି।
କେତେବେଳେ ଯାଏଁ ସାର୍ ଚାଲିବ?
ଆମେ ଏବେ କଥାବାର୍ତ୍ତା କରୁଛୁ, ସାଇଡ଼ରେ ଯେଉଁ ଅଛନ୍ତି, ଧାରଣାରେ ଅଛନ୍ତି, ଉଠେଇ ଦେବୁ।
ସେମାନେ ଗିରଫଦାରୀ ପାଇଁ ପ୍ରସ୍ତାବ ଦେଇଛନ୍ତି ନା ନାହିଁ ସେମିତି?
ଗିରଫଦାର ଆମେ ଶାନ୍ତିପୂର୍ଣ୍ଣ ଭାବରେ ସେମାନେ କରୁଛନ୍ତି, ତାକୁ ଉଠେଇ ଦେବୁ।
ଟାଙ୍ଗୀ ଚୌଦ୍ୱାର କଂଗ୍ରେସ ବ୍ଲକ ସଭାପତି ଆଶୁତୋଷ ବରାଳ।
କ'ଣ କହିବେ, ଆଜି 16 ନମ୍ବର ଜାତୀୟ ରାଜପଥରେ ଧାରଣାରେ ବସୁଛନ୍ତି?
ଆଜି ଆମର ଓଡ଼ିଶା ବନ୍ଦ ଡାକରା ଦିଆହେଇଛି PCC ତରଫରୁ ଏବଂ ଆମର ଜିଲ୍ଲା ସଭାପତି ପ୍ରଦୀପ ଭାଇ ଆଉ ଆକିବ ଭାଇ ଟାଙ୍ଗୀ ସାଲେପୁର ନେତୃତ୍ୱ ନେଇଛନ୍ତି ଯିଏ ସିଏ ପ୍ଲସ୍ ସମସ୍ତେ ଆମେ ମିଶିକିନା କଂଗ୍ରେସ ଭାଇମାନେ ଏକଜୁଟ ହେଇ ମଙ୍ଗୁଲି ଛକକୁ ଆଜି ବନ୍ଦ କରିଛୁ। କାରଣ ହେଉଛି ସୌମ୍ୟଶ୍ରୀ ଯେଉଁ ଆମ ଭଉଣୀ, ଆମ ଓଡ଼ିଶାର ଜଣେ କହିଲେ ଅତ୍ୟୁକ୍ତି ହେବନି, ଆମ ନିଜ ଭଉଣୀ ଭଳିଆ, ତାକୁ ଯେଉଁ ଭଳିଆ ନିର୍ଯାତନା ଦେଇଛନ୍ତି, ସିଏ ବାର ବାର ନିର୍ଯାତନା ଫେସବୁକ୍ରେ ବି ଛାଡ଼ିଛି, ଟ୍ୱିଟରରେ ବି ଛାଡ଼ିଛି, ସବୁଠି ଛାଡ଼ିଛି ଯେ ଭାଇ ମୋତେ ଟର୍ଚର।
ଏମାନେ ହିନ୍ଦୁ ମୁସଲମାନକୁ ମାରିକି ରାଜନୀତି କରନ୍ତି। ଏମାନଙ୍କ ନରବଳି ସରକାର ବୋଲି ଏମାନଙ୍କୁ କୁହାଯାଏ। ତାର ଜ୍ୱଳନ୍ତ ଉଦାହରଣ ଏ ସୌମ୍ୟାଶ୍ରୀ ଭଉଣୀକୁ ଆପଣମାନେ ଦେଖିବେ। ଏମିତିକି ତା ପରିବାର ମଧ୍ୟ ତାକୁ ସହଯୋଗ କରିନଥିଲେ, ସୌମ୍ୟାଶ୍ରୀର ପରିବାର ଲୋକ ତା ସହଯୋଗ କରିନଥିଲେ। ଏଥିରୁ ଆମେ ସ୍ପଷ୍ଟ ଜାଣିଲୁ ଯେ ତା ବାପା କହୁଛି ମୋ ଝିଅକୁ ନେଇ ରାଜନୀତି କରନି। ଆରେ ତୋ ଝିଅ କ'ଣ? ଇଏ ଝିଅ ହେଉଛି ସାରା ଭାରତବର୍ଷର, ଏ ଝିଅ ହେଉଛି ସାରା ଓଡ଼ିଶାର, ଏ ଝିଅ ହେଉଛି ସାରା ବିଶ୍ୱର, ଯିଏ ନିଜର ଇଜ୍ଜତକୁ ରଖିବା ପାଇଁ ନିଜ ଦେହକୁ ଜାଳିକିନା ମରିଗଲା ପଛେ କାହାରି ପାଖରେ ଇଜ୍ଜତ ବିକିଲା ନାହିଁ। ଜଣେ ଜଣେ କରି ଯାଇଛି, ଜଣେ ଜଣେ କରି ତାକୁ ରେପ୍ କରିବା ପାଇଁ, ତା ଇଜ୍ଜତକୁ ଲୁଟ୍ କରିବା ପାଇଁ ପ୍ରତ୍ୟେକ ଦିନ ଆକୁ କହିଥାନ୍ତି। ଦୀର୍ଘ 6 ମାସ କାଳ ଲଢ଼ିଲା, ଶେଷରେ ସହିପାରିଲାନି, ମରିବା।
ଆପଣ ଅନୁରୋଧ, ସରକାରୀ ଅଫିସକୁ ଆସନ୍ତୁ। ଆପଣ ଗଲେ ଶୁଣନ୍ତୁ, ଆପଣ ଯାଆନ୍ତୁ, ସରକାରୀ ଅଫିସକୁ ଆସନ୍ତୁ।
ଆପଣ ସେମିତି ଆପଣ କହିଲେ ହବ ଆଜ୍ଞା? ଆଜି ବନ୍ଦ ସାରା ଓଡ଼ିଶା ଡାକରେ ସେମିତି କହିଲେ। ଆରେ ଓଡ଼ିଶା ବନ୍ଦକୁ ସଫଳ କର।